ରାହୁଲ ଗାନ୍ଧୀଙ୍କୁ କୃତଜ୍ଞତା ଜଣାଇବା ନେଇ କଂଗ୍ରେସ ଦଳର ସଭା ଓ ତ୍ରିସ୍ତରୀୟ ନିର୍ବାଚନୀ ପ୍ରଚାର।
ଜୟ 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 ଭୀମ, ଜୟ ଭୀମ। ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ। Congress party, Congress party.
Nabarangpur ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁରଠାରେ ଜିଲ୍ଲା କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ଗତକାଲି ଏକ ସଭାର ଆୟୋଜନ କରାଯାଇଥିଲା।
ଆଜି ସାରା ଭାରତବର୍ଷରେ ଏବଂ ସେଇ ଭିତରେ ଓଡ଼ିଶାରେ ଆମର ମାନ୍ୟବର ପୂର୍ବତନ ସଭାପତି କଂଗ୍ରେସ ଦଳର ରାହୁଲ ଗାନ୍ଧୀ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଧନ୍ୟବାଦ ଦେବା ପାଇଁ ଏ ସଭାର ଆୟୋଜନ। ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଆଦିବାସୀ, ଦଳିତ, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ଯେଉଁଟାକି ନଜିର ଦେଖିଲେ ପଞ୍ଜାବରେ ଚାନିକୁ ଦଳିତ ଲୋକଙ୍କୁ କେମିତି ପ୍ରାର୍ଥୀ ଘୋଷଣା କଲେ। ସେଥିପାଇଁ ଆମେ ଆଦିବାସୀ କଂଗ୍ରେସ ତରଫରୁ ଏବଂ SC Congress ତରଫରୁ, OBC Congress ତରଫରୁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଆମେ ତାଙ୍କୁ ଧନ୍ୟବାଦ ଦେବା ଯେ କି ଏମାନଙ୍କୁ ସୁରକ୍ଷା ଦେବା ସାଙ୍ଗେ ସାଙ୍ଗେ କ୍ଷମତା ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଅଧିକାର ଦେଉଛନ୍ତି। ସେଥିପାଇଁ ଆଜି ଏ ଧନ୍ୟବାଦ ଦେବା ପାଇଁ ଆମର ଯେଉଁ ମିଟିଂ ହେଇଥିଲା, ଏ ଅବସରରେ ମୁଁ ରାହୁଲ ଗାନ୍ଧୀ ଧନ୍ୟବାଦ ଜଣାଇବି, ସୋନିଆ ଗାନ୍ଧୀ ଧନ୍ୟବାଦ ଜଣାଇବି, ଆମର ପିସି ସଭାପତି ଧନ୍ୟବାଦ ଦେବୁ ଆମେ, ଯିଏକି ଏ ସଭା ମାଧ୍ୟମରେ କୃତଜ୍ଞତା ଜଣାଇବା ପାଇଁ ଆମକୁ ସହଯୋଗ କରିଛନ୍ତି ଏବଂ ଆମକୁ ପରାମର୍ଶ ଦେଇଥିଲେ।
ଉକ୍ତ ସଭାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଚାର କରାଯାଇଥିଲା।
ଆମ ଭିତରୁ ଜଣକୁ ବାଛିଥିବାରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ଆଜି ସାରା ଭାରତବର୍ଷରେ ଯଦି ଆମମାନଙ୍କର ସେବା, ଆମମାନଙ୍କର ଆଜି ଶିକ୍ଷିତ ହେବାର ସୁଯୋଗ ମିଳିଥାଏ, ଆମେ ରାଜନୈତିକ, ସାମାଜିକ, ଅର୍ଥନୈତିକ ଭିତରୁ ଉର୍ଦ୍ଧ୍ୱକୁ ଆଜି ଯିଏ ଯିବାର ଯଦି ସୁଯୋଗ ଯାଇଥାଏ, ସେ ହେଉଛି ଗୋଟିଏ ଦଳ ଭାରତବର୍ଷରେ।
ଏହି ସଭାରେ ରାଜ୍ୟ କଂଗ୍ରେସର ସଂଖ୍ୟାଲଘୁ ସେଲ୍ ଅଧ୍ୟକ୍ଷ ଜିଆଉଲ ହକ, ରାଜ୍ୟ କଂଗ୍ରେସ SC cell ସଭାପତି ବାଙ୍କ ବିହାରୀ ବେହେରା ଓ ରାଜ୍ୟ କଂଗ୍ରେସ ST cell ସଭାପତି ଭୁଜବଳ ମାଝୀ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ପଞ୍ଜାବ ରାଜ୍ୟରେ ଜଣେ ଦଳିତ ଶ୍ରେଣୀର ନେତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିବାରୁ ରାହୁଲ ଗାନ୍ଧୀଙ୍କୁ କୃତଜ୍ଞତା ଜଣାଇଥିଲେ।
Ziaul Haq, Chairman, Pradesh Congress Committee Minority Department. ତେଣୁ ଆଜି ଏ ଯେଉଁ ସଭା ଆୟୋଜନ କରାଯାଇଛି, ଏଇଟା ଆମର ଯେଉଁ ମାନ୍ୟବର ରାହୁଲ ଗାନ୍ଧୀଜୀ ପଞ୍ଜାବରେ ଜଣେ ଦଳିତ ଜଣେ ଚନ୍ନି ବୋଲି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ତାଙ୍କୁ କରିଛନ୍ତି, ଡିକ୍ଲେୟାର କରିଛନ୍ତି। ଏବଂ ସେଇଥିପାଇଁ ଯେ କଂଗ୍ରେସ ପାର୍ଟି ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଅନ୍ୟାନ୍ୟ ଯେଉଁମାନେ ବରିଷ୍ଠ କଂଗ୍ରେସ କର୍ମକର୍ତ୍ତା ଅଛନ୍ତି, ଆଜି ଏ ଦଳ ହରିଜନ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ ଏବଂ ଅନ୍ୟାନ୍ୟ ବର୍ଗ ପ୍ରତି, ସମସ୍ତଙ୍କ ପ୍ରତି ଯେଉଁ ସହାନୁଭୂତିଶୀଳ ଅଛି ଏବଂ ଏ ଯେଉଁ ଗୋଟେ ବାର୍ତ୍ତା, ମେସେଜ ଦେଇଛନ୍ତି ଭାରତବର୍ଷରେ, ସେ ବର୍ତ୍ତମାନ ଅନେକ ଜାଗାରେ ଏଭଳି ସେ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିବେ। ତେଣୁ ତାଙ୍କୁ ଧନ୍ୟବାଦ ଦେବା ପାଇଁ, କୃତଜ୍ଞତା ଜଣାଇବା ପାଇଁ ଆଜି ଓଡ଼ିଶାର OBC, SC, ST ଏବଂ ସଂଖ୍ୟାଲଘୁ ଡିପାର୍ଟମେଣ୍ଟ ତରଫରୁ ଏ ଯେଉଁ ସଭାର ଆୟୋଜନ କରାଯାଇଛି। ଏବଂ ଆମେ ରାହୁଲ ଗାନ୍ଧୀଙ୍କ ସହିତ ଅଛୁ, କଂଗ୍ରେସ ଦଳ ସହିତ ଆମ ନିଶ୍ଚିତ ଭାବରେ ଆମେ ମଜବୁତରେ ଅଛୁ। ଏବଂ ତା ସହିତ ଆଜି ଯେଉଁ ଆମର ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଅଛନ୍ତି ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ଆଜିର ଆୟୋଜନ କରାଯାଇଛି।
ଅତିଥିମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ତୀବ୍ର ନିନ୍ଦା କରି ଆଗାମୀ ଦିନରେ କଂଗ୍ରେସ ଦଳକୁ ଜିତାଇ ଗରିବଙ୍କ ସେବାରେ ଲଗାଇବା ବିଷୟରେ କହିଥିଲେ।
ସମସ୍ୟା ନେଇ କାମ କରୁନାହିଁ, ବିଜେଡି କରୁଛି ତାର କେମିତି ଭୋଟରେ ବିଜୟ ହେବ ତା ପାଇଁ ସେ କାମ କରୁଛି। କ'ଣ ସବୁ କରୁଛି? ଯେତେବେଳେ ଭୋଟ ଆସୁଛି ସେ ସମୟରେ ପିଠା ଯୋଜନା କରିଦେଉଛି, ଭୋଟ ଦେବା, ଭୋଟ ଦିଅ ବୋଲିକି। କେତେବେଳେ କାଳିଆ ଯୋଜନା କରୁଛି ଭୋଟ ଦେବା ପାଇଁ, କେତେବେଳେ କରୁଛି 1000 ଟଙ୍କା ଦେଲେ ପାସବୁକ୍ ଭୋଟ ଦିଅ। କଂଗ୍ରେସ ସେମିତି କରିବ ନାହିଁ। ଲୋକଙ୍କର ଆବଶ୍ୟକତା କ'ଣ ଅଛି, ମାର ଆବଶ୍ୟକତା କ'ଣ ଅଛି, ଚାଷୀର ଆବଶ୍ୟକତା କ'ଣ ଅଛି, ବେକାର ଯୁବକର ଆବଶ୍ୟକତା କ'ଣ ଅଛି, ଏଇସବୁ କଥାକୁ ନେଇକି କଂଗ୍ରେସ ଶାସନ କରେ ଏବଂ ଅଧିକାର ଦିଏ। କିନ୍ତୁ ବିଜେଡି ଭୋଟ ପାଇଁ ସେ ଯୋଜନା ତିଆରି କରେ। ସେଥିପାଇଁ ଆପଣ ସଜାଗ ହୁଅନ୍ତୁ ଆପଣମାନେ ସମସ୍ତେ। ଯେ ଲୋକ ପାଇଁ ସମସ୍ୟାକୁ ସମାଧାନ କରିବା ପାଇଁ ଯୋଜନା କରେ, ସେଇଭଳିଆ ଲୋକ ଭୋଟ ଦେବା ଆବଶ୍ୟକତା ଅଛି। ଆପଣ ଜାଣିଥିବେ, ଆଜି ଓଡ଼ିଶାରେ ଆମ ଜିଲ୍ଲାମାନଙ୍କରେ ଯେତେ ପିଲା ଶିକ୍ଷିତ ଅଛନ୍ତି, କିଏ +2 କରିଛି, କିଏ BA କରିଛି, କିଏ MA କରିଛି, ଚାକିରି ମିଳୁନାହିଁ।
ଏଇ ପିଲାମାନେ କଣ କରୁଛନ୍ତି? ଦାଦନ ଖଟୁଛନ୍ତି। ଦାଦନ ଖଟୁଛନ୍ତି। ଏମାନଙ୍କୁ କିଏ ପଠଉଛି? ଆମର ମୁଖ୍ୟମନ୍ତ୍ରୀ ପଠଉଛନ୍ତି। ଅପାରଗ ମୁଖ୍ୟମନ୍ତ୍ରୀ ଚାକିରି ଦେଇ ପାରୁନାହାନ୍ତି। 22 ବର୍ଷ ହେଲା ଆମ ପିଲାମାନଙ୍କୁ ବେକାର କରିକି ରଖିଛି ଏବଂ ଦାଦନ ଖଟିବା ପାଇଁ ବ୍ୟବସ୍ଥା କରିଛି।
ପାପଡ଼ାହାଣ୍ଡି ବ୍ଲକର ଜିଲ୍ଲା ପରିଷଦ ଜୋନ୍ 2ରେ କଂଗ୍ରେସ ଦଳ ଜଣେ ଡାକ୍ତରଙ୍କୁ ପ୍ରାର୍ଥୀ କରିଥିବାରୁ ସମସ୍ତେ ଉଚ୍ଚଶିକ୍ଷିତା ପ୍ରାର୍ଥିନୀଙ୍କୁ ଭୋଟ ଦେଇ ସେବାରେ ଲଗାଇବାକୁ କହିଥିଲେ।
ସାରା ଓଡ଼ିଶାରେ ଚହଳ ପଡ଼ିଛି। ଆଜି ଜଣେ ଡାକ୍ତର ହେଇ ମଧ୍ୟ, ଡାକ୍ତରୀ ଥାଇ ମଧ୍ୟ ସେ ଆଜି ଜନସାଧାରଣଙ୍କ ସେବା କରିବା ପାଇଁ ଆଗେଇ ଆସିଛନ୍ତି।
ଜିଲ୍ଲା ପରିଷଦ ପ୍ରାର୍ଥିନୀ ଡାକ୍ତର ଲିପିକା ମାଝୀ ଜଣେ ଉଚ୍ଚଶିକ୍ଷିତା ହୋଇଥିବାରୁ ସେ ଏ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟରେ ସହାୟ ହେବେ ବୋଲି ନେତାମାନେ କହିଥିଲେ।
ଏଭଳି ଏକ ପ୍ରାର୍ଥୀ ଓଡ଼ିଶାରେ ବିରଳ, କୌଣସି ଦଳର ପ୍ରାର୍ଥୀ ଏଭଳି ପ୍ରାର୍ଥୀ ଦେଇନାହାନ୍ତି। ଆଜି ଗର୍ବ କରିବା ଦରକାର ଆମେମାନେ, କଂଗ୍ରେସ ଦଳ ଏଭଳି ପ୍ରାର୍ଥୀ ଦେଇଛି ଏବଂ ଆପଣଙ୍କର ସ୍ଥାନୀୟ ନେତୃତ୍ୱ ଏଭଳି ଆଜି ନିଷ୍ପତ୍ତି ନେଇଛି। ତା ସହିତ ଯେଉଁ ଦଳ ପ୍ରାର୍ଥୀମାନେ ହେଇଛନ୍ତି, ସମସ୍ତଙ୍କୁ ଆଜି ନିର୍ବାଚିତ କରି ଆମେ କଂଗ୍ରେସକୁ ମଜବୁତ କରିବା ଏବଂ ମୁଁ ଅନୁରୋଧ କରିବି, ଆମର ଝିଅକୁ ସମସ୍ତେ ଭୋଟ ଆଗାମୀ ଦିନ ଦେଇ ତାକୁ ନିର୍ବାଚିତ କଲେ ଆମେ ପଞ୍ଚାୟତ ସମିତିଠୁ ନେଇକି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଆମର ଯେମିତି ଏଠି ସରକାର ଗଢ଼ା ହେବ, ସେଥିପାଇଁ ଆପଣମାନଙ୍କର ସହଯୋଗ ମୁଁ ନିବେଦନ କରିବି ଏବଂ ଆଶା କରିବି।
ଡାକ୍ତର ଲିପିକା ମାଝୀ ଜିଲ୍ଲା ପରିଷଦ ପ୍ରାର୍ଥିନୀ ବୋଲି ଜାଣିବା ପରଠାରୁ ଭୋଟରମାନେ ଉତ୍ସାହିତ ଥିବା ଦେଖିବାକୁ ମିଳୁଛି।
ଭାଷଣ ମୁଁ ବେଶୀ ଦେବାକୁ ଚାହେଁ ନାହିଁ, ଅନ୍ୟ ଭାଇମାନେ ଦେବେ।
ଏହି ସଭାରେ ଗୋଟିଏ ନୂଆ ଦୃଶ୍ୟ ଦେଖିବାକୁ ମଧ୍ୟ ମିଳିଥିଲା। ପ୍ରାର୍ଥିନୀ ଡାକ୍ତର ଲିପିକା ମାଝୀ ନିଜେ ଅତିଥିଙ୍କ ସାଥିରେ ନ ବସି ସାଧାରଣ ଜନତାଙ୍କ ସହିତ ତଳେ ବସିଥିଲେ। ଏଥିରୁ ଏହା ଅନୁମେୟ କି ଡାକ୍ତର ଲିପିକା ମାଝୀ ଜଣେ ସରଳ, ଶାନ୍ତ ଓ ସେବା ମନୋବୃତ୍ତିର। ଆୟୋଜିତ ସଭାରେ ଡାକ୍ତର ଲିପିକା ମାଝୀ ଆଞ୍ଚଳିକ ଦେଶିଆ ଭାଷାରେ ଭାଷଣ ଦେଇ ଲୋକଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା।
ଭାବେ ସବୁ କ୍ଷେତ୍ରକେ ଭାବିକିନା ସବୁ ତ ଆଜ୍ଞା ମାନେ କହିଦେଲେ, ଏବେ ସବୁ ତ ଜାଣିଲା ଶୁଣିଲା, ଆର୍ ମୁଇଁ ଅଧିକା ଏଇଟା କହିବି। ସମସ୍ତଙ୍କର ଆଶୀର୍ବାଦର ଆମର ଉପରେ, ସମସ୍ତେ ସହଯୋଗ କର। ଆମକେ ସହଯୋଗ କଲେ ଏକା ଆମେ ଆଗକେ ବଢ଼ି ପାରବୁ, ଆଗରେ ବଢ଼ିକିନା ଏକା କାଇଟା କରିପାରବୁ ଆମର ଜାଗା ଲାଗି, ଆମର ଏରିଆ ଲାଗି କି ଆମର ଜିଲ୍ଲା ଲାଗି। ତ ସବୁ ମା ଭଉଣୀ ଦାଦା ବଡ଼ୁ ସବକେ ମୁଇଁ ନମସ୍କାର କରି ପ୍ରାର୍ଥନା କରବି କି ଆମକେ ସମସ୍ତେ ସହଯୋଗ କରା, ସମସ୍ତଙ୍କର ଆଶୀର୍ବାଦର ଆମର ଉପରେ, ଆମକେ ଯେନ୍ତା ଜୟଯୁକ୍ତ କରବାର ଲାଗି ସମସ୍ତଙ୍କର ଆଶୀର୍ବାଦ କାମ କରୁ। ଆରେ ଗୋଟେ କଥା କହିବାକେ ଚାହିଁବି ମୁଇଁ, ଏବେ 2 ଦିନ ତଳେ କାଇଟା ହେଲା ଯେ ଆମେ 2 ଦିନ ତଳେ ନେଇକି ଏମିତି ପ୍ରଚାର କରି ବୁଲତେ ରହିଲୁ, ବୁଲିକିନା ଆସିଲୁ ରଣ୍ଡାଗଡ଼ ଛକନେ। ତ ଏଠି କାଇଟା ହେଲା କି ଆମର ରନ୍ଧାରୀ ବାବୁ, ରନ୍ଧାରୀ ଆଜ୍ଞା, ଆମର ଡାବୁଗାଁ ଯେନ୍ ଅଛି ବିଧାୟକ, ତାଙ୍କେ ନାଇଁ କି ତାଙ୍କର ଯେତିକି ମିଟିଂ ଫିଟିଂ କରିଥିଲେ ଭାଲିଆ ବାଡ଼ି ତାନେ, ଭାଲିଆ ବାଡ଼ି ତାନେ କାଇ କାଜ କରବାଇଛେ ବୋଲେ ଆଜିକାଲି ଲୋକ ସବୁ ଜାଣିଲେ କି ଲୋକ ବିରୋଧ କରବାଇଛେ। ଏଇଟା ମନକେ ଖାଲି ଟଙ୍କା ପଇସା ବାଣ୍ଟିକିନା ଭୋଟ ନାଇଁ କି କିଣି ବୁଲବାଇଛେ, ମାଗବାର ନାଇଁ, କିଣି ବୁଲବାଇଛେ। ତ ନାଇଁ କାଇ କଥାକେ ଭାବା କି ଆମେ ଗଲୁ, ଏଇଠି ପହଞ୍ଚିଲୁ, ଆମର ମାଇକ୍ ଗାଡ଼ି ଶୁଣିକିନା ସବୁ ବାହାରେ ପଳାଇଲେ, ସବୁ ଚରଚରା। ତା ପଛେ ନାଇଁ କି କାଁ ହେଲା କି ଲୋକମାନେ ତ ଅଧା ପଳାଇଲେ ଯେତିକି ଯାଇଲେ, ଆଉ ତାଙ୍କ ଯେନ୍ ସାମାନ ଗାଡ଼ି ଗୋଟେ ପଳାଇଲା ପଛବାଟନୁ, ଆରି ଗୋଟେ ଆଜ୍ଞା ବସିଲେ, ଜନ୍ ରନ୍ଧାରୀ ବାବୁ ବସିଲେ, ତାଙ୍କେ ଏମିତି ଭାବଲେ ପର ଲାଗ୍ସି ଅଛି କି କାଇଟା ହେଇଛି ଯେ ମୁଇଁ ତ MLA ଅଛି, ମୁଇଁ ବିଧାୟକ ଅଛି, ଯିବି ଯାଏଟା ହେଇଛି ଦେଖିବି କି ନା ମୁଇଁ ଭାବଲେ ପର ଲାଗ୍ସି ଅଛି। ଏମିତି ଭାବିକିନା ପଳାଇଲା ଆମର ଛକେ। ଆମର ଛକେ ଗଲାକେ ଆମେ ଦେଖିଲୁ ଏ ବାଟେ ନାଇକି ଆମେ ଲୋକମାନେ ଗୋଡ଼ ଧୁଆ ଧୁଇ କରିକିନା ଆମେ କ୍ୟାମ୍ପେନିଂ କରିବୁ, ଘର ଘର ଯାଇକିନା ଭୋଟ ମାଗବୁ ବୋଲିକିନା ଯାଇଥିଲୁ। ଏତ୍କି ବେଳେ ଏକା ଦେଖିଲୁ ତାଙ୍କର ଗାଡ଼ି ଏପାଲିକି ଅଛି। ଆମେ ତାଙ୍କର ଗାଡ଼ିକେ ଦେଖିକିନା ନାଇକି ଯିବୁ ବୋଲୁ। ଏପାଲି ଗଲି ମିଶା ମୁଇଁ ଏକଲା, ଆଗେ ମୁଇଁ ଏକଲା ଏକା ଗଲି, ମୋର ପଛେ କିଏ ନାଇଁ ରି। ତାପରେ ଯେତେବେଳେ ନାଇକି ମୁଇଁ କହିଲି ଚାଲା ଚାଲା ଯୁ କାଇଟା ଅଛି ହେଲେ ଦେଖୁ ଗଲୁ। ତ ଗଲାକେ କାଇଟା ମିଳିଲା ତାଙ୍କ ଗାଡ଼ି କି ସାମାନ ଗଦା ହେଲାଛେ, ପଇସା ଗଦା କରିଲେଛେ, ବ୍ୟାଗ ରଖିକିନା, ସାମାନ ଯାକ ବ୍ୟାଗ ରଖିକିନା ଏଟା ମାନେ ବୁଲବା ଅଛି। ଆମେ ପଚାରିଲୁ ଏଇଟା କାଇଟା, ଏଇଟା ଏମିତି ବୁଲବା କଥା କି ଏ ପ୍ରଚାର ସମୟରେ ଆମେ ଏଇଟା ଘର ଘର ସକାଳୁ ରାତି ଯାଇ ଆମେ ଲୋକେ ଭୋଟ ମାଗି ବୁଲବୁ, ଏଇଟା ମାନେ ସାମାନ ପତ୍ର ଦେଇକିନା ଲୋକେ ପ୍ରଲୋଭନ ଦେଖେଇକିନା ଲୋକନୁ ଭୋଟ କିଣବା ଅଛି, କିଣବାକୁ ଚେଷ୍ଟା କରବା ଅଛି। ତ ଏଇଟା କାଲା ଏଇଟା ତ ଲମ୍ବା ଗୋଟେ ହେଇଗଲା କଥା, ଲମ୍ବା ଚଉଡ଼ା ହେଇଗଲା।
ତାଙ୍କମାନେ ଏମିତି କଲେ, ଏମିତି କଥା କଥାକେ ନାଇଁ କି ଏଠି ବହୁତ ବଡ଼ ବଡ଼ ଲୋକ ମିଶ୍ରେ ଲାଇ ତାଙ୍କମାନକେ କିଛି ମିଶା ସମ୍ମାନରେ ନାଇଁ କଥା ହେଇ ସବୁ ପାଟିତୁଣ୍ଡ।
ଉକ୍ତ ସଭାରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ମେଘନାଦ ବିଷୋୟୀ, ବୁଦୁରାମ ପୂଜାରୀ, ଜିଲ୍ଲା ପରିଷଦ ଧନପତି ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।
ଭାରତବର୍ଷର ପଞ୍ଜାବ ରାଜ୍ୟରେ ଜଣେ ଦଳିତଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପେ ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀ ରାହୁଲ ଗାନ୍ଧୀ ଘୋଷଣା କରିବା ପରେ ଆଜି ସାରା ଭାରତର ସମସ୍ତ ପ୍ରଦେଶରେ ଏଭଳି ସଭା ହେଇଛି ଏବଂ ମୁଁ ଗର୍ବ ଅନୁଭବ କରୁଛି ଯେ ମୋ ଜିଲ୍ଲାରେ ଓଡ଼ିଶା ପ୍ରଦେଶ କଂଗ୍ରେସର ଚାରି ଚାରି ଗୋଟି ସେଲ୍ର ନେତା ଏଠାରେ ବସି ଆଜି ଏ ସଭା କରିଛନ୍ତି, ଧନ୍ୟବାଦ ଦେଇଛନ୍ତି ରାହୁଲଜୀଙ୍କୁ। ଦଳିତ ସେଲ୍ର ସଭାପତି ବାଙ୍କବାବୁ, ଆମର ମାଇନରିଟି ସେଲ୍ର ସଭାପତି ଜିଆଉଲ ହକ ବାବୁ, ST ସେଲ୍ର ସଭାପତି ଭୁଜଳ ମାଝୀ ମହୋଦୟ, ଏଭଳି ସମସ୍ତେ ଆଜି ଗୋଟିଏ ଜାଗାରେ ରହି ଆଜି ତାଙ୍କୁ ଧନ୍ୟବାଦ ଦିଆଯାଇଛି। ଆଜି ଏଠାରେ ନୁହେଁ, ସାରା ଭାରତର ସମସ୍ତ PCC କାର୍ଯ୍ୟକ୍ରମ ସବୁ PCC ଠାରେ କାର୍ଯ୍ୟକ୍ରମ ହେଉଛି। ମୁଁ ନିଜକୁ ଖୁସି ମନେ କରୁଛି ଯେ ମୋ ଜିଲ୍ଲାରେ ଆଜି PCC ଏ କାର୍ଯ୍ୟକ୍ରମ କରିଛି। ଏଥିସହିତ ଆଜି ଆମର ଦଳୀୟ ପ୍ରଚାର ବି ହେଇଛି, ଲୋକଙ୍କ ସହିତ ମିଶିବାର ହେଇଛି, ସମସ୍ତଙ୍କୁ ସେମାନେ ମିଶିଛନ୍ତି, ତଥ୍ୟ ଆଦାନ ପ୍ରଦାନ ହେଇଛି ଏବଂ ଆମେ ଆଜି ଖୁସି ପ୍ରକଟ କରୁଛୁ ଯେ ଆସନ୍ତା ଦିନରେ ନବରଙ୍ଗପୁରରେ ମଧ୍ୟ ଜିଲ୍ଲା ପରିଷଦ ଗଠନ ହେବ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପ୍ରତିନିଧି ସୁଶାନ୍ତ କୁମାର ସାହୁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.